ଦୀର୍ଘ 2 ବର୍ଷର କରୋନା କଟକଣାର ବ୍ୟବଧାନ ପରେ ପୁନଶ୍ଚ ଆରମ୍ଭ ହୋଇଛି ବାଙ୍କୀର ଗଣପର୍ବ ବାଙ୍କୀ ମହୋତ୍ସବ। ବାଙ୍କୀ ମାଟିର କଳା, ସାହିତ୍ୟ, ସଂସ୍କୃତି, ଲୋକକଳା ଓ ଐତିହ୍ୟକୁ ଉଜ୍ଜୀବିତ କରି ମା ଚର୍ଚ୍ଚିକାଙ୍କ ପୀଠରେ କୁମାର ଉତ୍ସବର ପରମ୍ପରା ସହିତ ଏହି ବାଙ୍କୀ ମହୋତ୍ସବ ରବିବାର ସନ୍ଧ୍ୟାରେ ଉଦ୍ଘାଟିତ ହୋଇଯାଇଛି। ପୂର୍ବାହ୍ନ 11ଟାରେ ମାଙ୍କର ଆଜ୍ଞାମାଳ ବିଧିବଦ୍ଧ ରୀତିନୀତିରେ ଚର୍ଚ୍ଚିକା ପୀଠରୁ ଆଣି ମହୋତ୍ସବ ମଣ୍ଡପରେ ସ୍ଥାପନ କରାଯାଇ ସନ୍ଧ୍ୟା 7ଟାରେ ମାଙ୍କ ଜ୍ୟୋତି ମଣ୍ଡପରେ ସ୍ଥାପନ କରାଯିବା ପରେ ଏହି ମହୋତ୍ସବ ଉଦ୍ଘାଟିତ ହୋଇଥିଲା। ସଭାପତି ପୂର୍ବତନ ବିଧାୟକ ପ୍ରଭାତ କୁମାର ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ପୂର୍ତ୍ତ, ଇସ୍ପାତ ଓ ଖଣି ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ ମହୋତ୍ସବକୁ ଉଦ୍ଘାଟନ କରି ବାଙ୍କୀର ପୂର୍ବ ଗୌରବ ଇତିହାସ ବିଷୟରେ ଚର୍ଚ୍ଚା କରିଥିଲେ ଏବଂ ସମ୍ମାନିତ ଅତିଥି ଭାବେ ସାଂସଦ ଭର୍ତ୍ତୃହରି ମହତାବ, କଟକ ବାରବାଟୀର ପୂର୍ବତନ ବିଧାୟକ ଦେବାଶିଷ ସାମନ୍ତରାୟ, ଜିଲ୍ଲାପାଳ ଭବାନୀ ଶଙ୍କର ଚଇନି, ଉପଜିଲ୍ଲାପାଳ ରଞ୍ଜନ କୁମାର ଜେନା, ବାଙ୍କୀ ତହସିଲଦାର ସତ୍ୟରଞ୍ଜନ ପଣ୍ଡା ଓ ଅନ୍ୟ ସବୁ ବିଶିଷ୍ଟ ଅତିଥିବୃନ୍ଦ ଯୋଗ ଦେଇଥିଲେ ଏବଂ ଏହି ଅବସରରେ ବହୁ ବ୍ୟକ୍ତିବିଶେଷଙ୍କୁ ତାଙ୍କର ଉଲ୍ଲେଖନୀୟ ପ୍ରଦର୍ଶନ ପାଇଁ ସମ୍ମାନିତ ଓ ସମ୍ବର୍ଦ୍ଧିତ କରାଯାଇଥିବା ବେଳେ ଡାକ୍ତର ପଦ୍ମଲୋଚନ ପଣ୍ଡା ଓ ଡାକ୍ତର ଗଙ୍ଗାଧର ପରମଗୁରୁଙ୍କୁ 2022 ବର୍ଷ ପାଇଁ ଚର୍ଚ୍ଚିକା ସମ୍ମାନ ପ୍ରଦାନ କରାଯାଇଛି। ଅପରପକ୍ଷରେ ବାଙ୍କୀର ଅଧିଷ୍ଠାତ୍ରୀ ଦେବୀ ମା ଚର୍ଚ୍ଚିକାଙ୍କର କୁମାର ପୂର୍ଣ୍ଣିମା କୁମାରୀ ବେଶ ଓ ବିଭିନ୍ନ ରଙ୍ଗାରଙ୍ଗ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ମୀନା ବଜାର ଓ ଆକର୍ଷଣୀୟ ମେଢ଼ ଓ ତୋରଣକୁ ଦେଖିବାକୁ ଲୋକମାନଙ୍କର ଭିଡ଼ ଜମିବାକୁ ଲାଗିଥିଲା। ଏହା ସହିତ ଏହି ମହୋତ୍ସବ ପାଇଁ ବିଭିନ୍ନ ଚଳଚ୍ଚିତ୍ର ତାରକା ଓ ସୁନାମଧନ୍ୟ ଗାୟକ ଗାୟିକାମାନେ ସାମାଜିକ ଗଣମାଧ୍ୟମରେ ନିଜର କାର୍ଯ୍ୟକ୍ରମ ପାଇଁ ପ୍ରଚାର କରୁଥିବା ଦେଖିବାକୁ ମିଳିଛି ଏବଂ ଏହି ମହୋତ୍ସବ ଆଗାମୀ 5 ଦିନ ଧରି ଚାଲୁ ରହିବ। କଟକ ଜିଲ୍ଲା ବାଙ୍କୀରୁ ପୂର୍ଣ୍ଣେନ୍ଦୁ କୁମାର ନାୟକଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।